ଅରୁଣାଚଳ ପ୍ରଦେଶକୁ ନେଇ ଚୀନର ବାରମ୍ବାର ନାମକରଣ ପ୍ରୟାସ ମଧ୍ୟରେ ଭାରତର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। କେନ୍ଦ୍ର ସରକାର ଅରୁଣାଚଳ ପ୍ରଦେଶ ସରକାରଙ୍କ ସହିତ ପରାମର୍ଶ କରି ରାଜ୍ୟର 27ଟି ସ୍ଥାନ ଓ ଭୌଗୋଳିକ ବୈଶିଷ୍ଟ୍ୟକୁ ସେମାନଙ୍କ ଷ୍ଟାଣ୍ଡାର୍ଡ ବା ମାନକ ନାମରେ ଔପଚାରିକ ଭାବରେ ଚିହ୍ନଟ କରିଛନ୍ତି। ଏହି ନାମଗୁଡ଼ିକ ସର୍ଭେ ଅଫ୍ ଇଣ୍ଡିଆର ସରକାରୀ ମାନଚିତ୍ରରେ ସ୍ପଷ୍ଟ ଭାବରେ ଚିହ୍ନିତ କରାଯାଇଛି। ତେବେ ଚିହ୍ନଟ ହୋଇଥିବା 27ଟି ଭୌଗୋଳିକ ସ୍ଥାନ ମଧ୍ୟରେ 21ଟି ଭୂଖଣ୍ଡ, ଚାରୋଟି ପାର୍ବତ୍ୟ ଗିରିପଥ, ଗୋଟିଏ ହ୍ରଦ ଓ ଗୋଟିଏ ସ୍ମାରକ ରହିଛି। ତେବେ ଏହି ପଦକ୍ଷେପର ଉଦ୍ଦେଶ୍ୟ କେବଳ ମାନଚିତ୍ରରେ ନାମ ଚିହ୍ନଟ କରିବା ନୁହେଁ, ବିଶେଷ କରି ଏଲ୍ଏସି ସଂଲଗ୍ନ ଅଞ୍ଚଳର ଭୌଗୋଳିକ ପରିଚୟକୁ ସ୍ପଷ୍ଟ କରିବା। ତେବେ ସରକାରୀ ଦସ୍ତାବିଜକୁ ଅଧିକ ସୁଦୃଢ଼ କରିବା ଓ ଏହି ସ୍ଥାନଗୁଡ଼ିକ ସମ୍ପର୍କରେ ସାଧାରଣ ଲୋକଙ୍କ ମଧ୍ୟରେ ସଚେତନତା ବଢ଼ାଇବା ଏହାର ଲକ୍ଷ୍ୟ। ତାଲିକାର କେତେକ ସ୍ଥାନର ଐତିହାସିକ ଓ ସାମରିକ ଗୁରୁତ୍ୱ ମଧ୍ୟ ରହିଛି। ତେବେ ଲୋଙ୍ଗଜୁ ଭାରତ ଚୀନ ସୀମା ବିବାଦର ପ୍ରାରମ୍ଭିକ ଫ୍ଲାସ୍ ପଏଣ୍ଟ ମଧ୍ୟରୁ ଅନ୍ୟତମ। ଥାଙ୍ଗଲା ଗିରିପଥ 1962 ଭାରତ ଚୀନ ଯୁଦ୍ଧର ପ୍ରାରମ୍ଭିକ ଲଢ଼େଇ ସହିତ ଜଡ଼ିତ। ସେହିପରି ତାୱାଙ୍ଗ ସେକ୍ଟର ଯଶୱନ୍ତଗଡ଼ ଭାରତୀୟ ବୀର ଯବାନ ଯଶୱନ୍ତ ସିଂ ରାଉତଙ୍କ ସ୍ମୃତି ସହିତ ଜଡ଼ିତ। ଅରୁଣାଚଳ ପ୍ରଦେଶକୁ ଚୀନ ଜଙ୍ଗନାନ ବା ଦକ୍ଷିଣ ତିବ୍ବତ ବୋଲି ଦାବି କରି ଆସୁଛି। 2017 ପରଠାରୁ ବେଜିଂ ବିଭିନ୍ନ ପର୍ଯ୍ୟାୟରେ ଅରୁଣାଚଳର ଅନେକ ସ୍ଥାନ ପାଇଁ ଚୀନ ଓ ତିବ୍ବତୀୟମାନଙ୍କ ନାମ ଘୋଷଣା କରିଛି। ଭାରତ ପ୍ରତ୍ୟେକ ଥର ଏହାକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରି କହିଛି ଯେ କୌଣସି ସ୍ଥାନକୁ କାଳ୍ପନିକ ନାମ ଦେଇଦେଲେ ବାସ୍ତବତା କିମ୍ବା ସାର୍ବଭୌମତ୍ୱ ବଦଳିଯାଏ ନାହିଁ। ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଓ ଅଭିନ୍ନ ଅଂଶ ଥିଲା, ଅଛି ଏବଂ ରହିବ ବୋଲି ନୂଆଦିଲ୍ଲୀର ସ୍ପଷ୍ଟ ଆଭିମୁଖ୍ୟ ରହିଆସିଛି। ଏହି ପରିପ୍ରେକ୍ଷୀରେ 27ଟି ସ୍ଥାନକୁ ସର୍ଭେ ଅଫ୍ ଇଣ୍ଡିଆର ସରକାରୀ ମାନଚିତ୍ରରେ ମାନକ ନାମ ସହିତ ଚିହ୍ନଟ କରାଯିବାକୁ ଭାରତର ପ୍ରଶାସନିକ ଓ ମାନଚିତ୍ର ଭିତ୍ତିକ ସାର୍ବଭୌମତ୍ୱର ଏକ ସ୍ପଷ୍ଟ ପ୍ରତିପାଦନ ଭାବରେ ଦେଖାଯାଉଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଅରୁଣାଚଳକୁ ନେଇ ଭାରତର ବଡ଼ ପଦକ୍ଷେପ, ଇଏ ପଦକ୍ଷେପର ଉଦ୍ଦେଶ୍ୟ କ'ଣ? ଏ ପଦକ୍ଷେପ କେତେ ଆବଶ୍ୟକତା ଥିଲା? ଏ ବାବଦରେ ଆପଣଙ୍କର ମତାମତ କ'ଣ ରହିବ ସାର୍?
ଭାରତ ଚୀନ ସହିତ ଆମର ବର୍ଡର ଲାଇନ ଦ୍ୱନ୍ଦ୍ୱ ଅନେକ ଜାଗାରେ ଅଛି, ଲାଦାଖଠୁ ଆରମ୍ଭ କରିକି ଅରୁଣାଚଳ ପର୍ଯ୍ୟନ୍ତ। ଏବଂ ବହୁ ସମୟରେ ବିନା ଯୌକ୍ତିକତାରେ ଚୀନ ଦାବି କରେ ଯେ ଏଇଟା ତାର ଅଂଶ ବୋଲିକି। ଏବଂ 62 ଯୁଦ୍ଧ, ତାପରେ ଲୋକାଲ ଯୁଦ୍ଧ ମଧ୍ୟ, ସ୍ଥାନୀୟ ଯୁଦ୍ଧ ହେଇଛି, ଉତ୍ତେଜନା ହେଇଛି। ତ ମଝିରେ ମଝିରେ ସିଏ ତାଙ୍କ ଭାଷାରେ, ମାନେ ମାଣ୍ଡାରିନ ଆଉ ତିବ୍ବତିଆନ ଭାଷାରେ ଅରୁଣାଚଳ ପ୍ରଦେଶର ବିଭିନ୍ନ ଜାଗାକୁ ନାମକରଣ କରନ୍ତି ଏବଂ ଗୋଟେ ସ୍ପଷ୍ଟ ବାର୍ତ୍ତା ଦେବାକୁ ଚାହାନ୍ତି ସେଇଟା ତାଙ୍କ ଦେଶର ଅଂଶ ବିଶେଷ। କିନ୍ତୁ ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଯୋଉ କଥା ଭାରତ ସରକାର କହିଛନ୍ତି ତାହା ଠିକ ଯେ ଏକ ନାଁଟା ଦେଇଦେଲେ ଗୋଟେ ମାଣ୍ଡାରିନ ଭାଷାରେ, ଯୋଉଟା ଚୀନର ଭାଷା ବା ତିବ୍ବତାନ ଭାଷାରେ, ସେଇଟା ତାଙ୍କ ଅଞ୍ଚଳ ହେଇଯିବ, ସେମିତି କିଛି ନାହିଁ। ତ ଏସବୁ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଗୃହ ମନ୍ତ୍ରଣାଳୟ ସେଠି 27ଟି ଜାଗାର ନାମକରଣ କରିଛନ୍ତି ବା ଷ୍ଟାଣ୍ଡାର୍ଡ ନାମକରଣ ଯୋଉଟା ସର୍ଭେ ଅଫ ଇଣ୍ଡିଆରେ ରିଫ୍ଲେକ୍ଟ ହେଇଛି ଏବଂ ଭାରତୀୟ ନାମକରଣ କରାହେଇଛି। ମୁଖ୍ୟତଃ ଅରୁଣାଚଳର ଲୋକାଲ ଲାଙ୍ଗୁଏଜ, ଆଉ କିଛି ସ୍ମୃତି ଅଛି ଯୋଉ 62 ଯୁଦ୍ଧରେ ଯେଉଁମାନେ ଯୁଦ୍ଧ ହିରୋ, ଯେମିତିକି ଜୟରାମ ସିଂ, ଜୟରାମ ନଗର ହେଇଛି ଏବଂ ଯଶୱନ୍ତ ଗଡ଼ ହେଇଛି, ସେରି ଥାପା ମେମୋରିଆଲ ଯୋଉଟା 62 ଯୁଦ୍ଧର ସେ ହିରୋ ଥାପା ଯିଏ ଥିଲେ ତାଙ୍କ ନାଁରେ ହେଇଛି। ସେଟା ଲଙ୍ଗ ଯୋଉଟା ଆପଣ ଉଲ୍ଲେଖ କଲେ, ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲ ଯୋଉଟା, ସେଟା 59 ମସିହାରେ ସେଇଠି ଚୀନ ପ୍ରବେଶ କରିଥିଲା ପ୍ରଥମେ ଏବଂ ତାକୁ ନେଇକି ଉତ୍ତେଜନା ହେଇଥିଲା, ଯୋଉଠି 62 ଯୁଦ୍ଧ ହେଇଥିଲା। ଆଉ ଗୋଟେ ଥାଙ୍ଗ ଲା ଅଛି ଯୋଉଠି ପାସ୍, ସେଟା ସିଏ 62ର ଯୁଦ୍ଧ ହେଇଥିଲା। ଯୋଉ ଯୋଉ ଟେନସନ ପଏଣ୍ଟ ଅଛି ଯୋଉଟା ଭାରତର ଅଂଶ ବିଶେଷ, ସେଥିରେ ଭାରତୀୟ ନାଁ ଦିଆହେଇଛି। ଏବଂ ମୁଖ୍ୟତଃ ଏଥିରେ ହ୍ରଦ ଅଛି ଯୋଉ କଥା କହିଲେ ଏବଂ ଗାଁ ଅଛି, ତା ସହିତ ଯୋଉଟା ଇମ୍ପୋର୍ଟାଣ୍ଟ ଗାଁ ଗୋଟେ ମାଜୁ ଭିଲେଜ ଅଛି ବର୍ଡରରେ। ତେଣୁ ଇଏ ଯୋଉଟା ଲେକ୍ ଅଛି, ସରୋବର, ଶମ୍ଭ ସରୋବର, ଇଏ ସବୁଗୁଡା ନାଁ ଦିଆହେଇଛି। ନାଁ ଦେବାର ଉଦ୍ଦେଶ୍ୟ ହଉଛି ଭାରତ ସରକାର ସ୍ପଷ୍ଟ କରୁଛନ୍ତି ଏଇଟା ହଉଛି ଭାରତୀୟ ନାଁ, ଏଥିରେ ଆଉ କାହାର କିଛି ଦାବି ନାହିଁ।
ବିଲକୁଲ ସାର୍, ଅନେକ ସମୟରେ ଏଭଳି ବାରମ୍ବାର ନାମକରଣ ଚିତ୍ର ସାମ୍ନାକୁ ଆସୁଥିଲା। ଅରୁଣାଚଳ ପ୍ରଦେଶକୁ ନେଇ ଚୀନର ବାରମ୍ବାର ଏ ନାମକରଣ ପ୍ରୟାସ ମଧ୍ୟରେ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କହିପାରିବା। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା ପାଇଁ ଆମ ସହିତ।